ଆମେ ଗୋଟିଏ ଦାବି କରୁଛୁ, ଯେଟାକି ଆମ ନେତା ନବୀନ ପଟ୍ଟନାୟକ ବି ଦାବି କରିଛନ୍ତି, ସେଟା ହେଲା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ଦିଅନ୍ତୁ। ଯେଉଁଭଳି ଭାବରେ ନିଟ୍ ପରୀକ୍ଷାରେ ପେପର ଲିକ୍ ହେଲା ଏବଂ ତାପରେ ପରେ 22 ଜଣ ଛାତ୍ରଛାତ୍ରୀ ନିଜ ଜୀବନ ହରାଇଲେ, ସୁସାଇଡ୍ କଲେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟ। ଏବଂ ତାପରେ ପରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଲା ପରେ 25 ଦିନ ତାଙ୍କୁ ଯେଉଁଭଳି ଭାବରେ ଯନ୍ତର ମନ୍ତରରେ ମାନେ ବ୍ରିଟିଶ ଶାସନକୁ ବି ମାନେ ଯେଉଁଭଳି ଅନ୍ୟାୟ ହେଉନଥିଲା, ତାଠୁ ବେଶୀ ଅନ୍ୟାୟ କରାହେଲା। ଯେଉଁ ହିସାବରେ ଛାତ୍ରଛାତ୍ରୀଙ୍କୁ ଆଜି ଲାଠି ଚାର୍ଜ କରାହେଲା, ତାଙ୍କ ଝିଅମାନଙ୍କୁ ଯେଉଁଭଳି ଭାବରେ ଅସାଧାରଣ କରାହେଲା, ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ଡ୍ରେସ୍କୁ ଫଡ଼ା ହେଲା, ଆଜି ସମସ୍ତେ ବୁଝିବା ଦରକାର ଏଇଠି ଆମେ ରାଜନୀତି କରୁନାହୁଁ। ଏଇଟା କାହାର ବି ଛୁଆ ହେଇପାରେ, କାଲି ଏଇଟା ଆପଣଙ୍କ ଛୁଆ ହେଇପାରେ, କାଲି ମୋ ଛୁଆ ହେଇପାରେ, ଏ ପୋଲିସ ଭାଇମାନଙ୍କ ଛୁଆ ହେଇପାରେ। ଏ ଛୁଆମାନଙ୍କୁ ନେଇକି ରାଜନୀତି ହେବା କଥା ନୁହେଁ। କିଛି ଲୋକ ଚେଷ୍ଟା କରୁଛନ୍ତି ଏଟାକୁ ଅନ୍ୟ ରଙ୍ଗ ଦେବା ପାଇଁ, ହିନ୍ଦୁ ମୁସଲିମ ରଙ୍ଗ ଦେବା ପାଇଁ। କିଏ କିଏ ଟୁକଡ଼ା ଗ୍ୟାଙ୍ଗ କହୁଛନ୍ତି, କିଏ କିଏ FCRA account କଥା କହୁଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ଗୋଟିଏ କଥା ହେଉଛି ସତ, ସେ ସତ ହେଲା ଛୁଆମାନଙ୍କ ପ୍ରତି, ତାଙ୍କ ଭବିଷ୍ୟତ ପ୍ରତି ଯେଉଁଭଳି ଭାବରେ ତାଙ୍କୁ ଆଜି ଯେ ଅନ୍ୟାୟ କରାହେଉଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ଲାଠି ଚାର୍ଜ କରାହେଲା, ସ୍ୱତନ୍ତ୍ର ଦେଶ ଆଜି ଭାରତବର୍ଷରେ ସ୍ୱାଧୀନତା, ଆମ ପୂର୍ବପୁରୁଷମାନେ ସ୍ୱାଧୀନତା ଏଇ ଦିନ ପାଇଁ ଆଣିନଥିଲେ କି ଆମ ଛୁଆମାନଙ୍କୁ ଏଇଠିକାର ସରକାର ଯେଉଁଭଳି ଭାବରେ ତାଙ୍କ ଉପରେ ଦୌରାତ୍ମ୍ୟ କଲା, ଯେଉଁଭଳି ଲାଠି ଚାର୍ଜ କଲା, ଟିୟର ଗ୍ୟାସ୍ ଫିଙ୍ଗିଲା ଏବଂ ଝିଅମାନଙ୍କୁ ଯେଉଁଭଳି ଭାବରେ ତାଙ୍କ ମୁଁ ଦେଖୁଥିଲି ଡ୍ରେସ୍ ଫାଡ଼ିଦେଲେ, ମାନେ ମୁଁ ଭାବୁଛି ଏହା ପାଇଁ କ୍ଷମା କିଛି ନାହିଁ। ସେ ତ ମାନେ ସାଧାରଣ ଛାତ୍ର ମାନେ ଯେଉଁଠି ଆନ୍ଦୋଳନ କରୁଛନ୍ତି, ତାଙ୍କ ନିଜ ହକ୍ ପାଇଁ, ନିଜ ଭବିଷ୍ୟତ ପାଇଁ ଲଢ଼େଇ କରୁଛନ୍ତି, ସେଟାକୁ ସେମାନେ ଅନ୍ୟ ରଙ୍ଗ ଦେଇ ଦେଉଛନ୍ତି, କେଉଁଠି ହିନ୍ଦୁ ମୁସଲିମ, ଯାହାକି 22ରୁ ମୁଁ ଭାବୁଛି 21 ଛୁଆ ହିନ୍ଦୁ ଛୁଆ ମରିଛନ୍ତି। ତ ସେଠି ବିଭିନ୍ନ ପ୍ରକାର ସେମାନେ ତାଙ୍କୁ FCRA account କଥା କହୁଛନ୍ତି, ତାଙ୍କୁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ କହୁଛନ୍ତି, ତାଙ୍କୁ CI agent କହୁଛନ୍ତି। ତ ଏମାନେ ଆଣ୍ଟି ନ୍ୟାସନାଲ କହୁଛନ୍ତି। ଆମ ଛୁଆମାନେ ଯଦି ଆଣ୍ଟି ନ୍ୟାସନାଲ ହେଇଗଲେ, ତାହେଲେ ଏଇଟା ଦୁର୍ଭାଗ୍ୟ ବିଷୟ କ'ଣ ହେଇପାରିବ? ଏଭଳି ଶାସନ କେବେ ଦେଶରେ ନଥିଲା, ଆକୁ ବି ରହିବା ଉଚିତ ନୁହେଁ।
ଛାତ୍ରମାନଙ୍କୁ ନେଇ ରାଜନୀତି ନିଷେଧ, କିନ୍ତୁ ଯେତେବେଳେ ନିଜ ପିଲାମାନଙ୍କ ଉପରେ, ନିଜ ପିଲାମାନଙ୍କ ଭବିଷ୍ୟତ ଉପରେ ଯଦି ପ୍ରଶ୍ନ ଉଠେ, ତେବେ ଜଣେ ସଚେତନ ନାଗରିକ ସେ ନେତା ହୋଇନପାରେ, କିନ୍ତୁ ସେ ରାଜରାସ୍ତାକୁ ଓହ୍ଲାଇବ। ଆଜି ଏ ପିଲାର ଉପରେ ଅତ୍ୟାଚାର ହେଉଛି, ଏ ପିଲାକୁ ଅସୁବିଧା ହେଉଛି, କାଲି ମୋ ପିଲାକୁ ହେବ। ଏଇଟା ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ସଚେତନ ନାଗରିକର କର୍ତ୍ତବ୍ୟ। ଆପଣ ଯେଉଁ ରାହୁଲ ଗାନ୍ଧୀ ବିଷୟରେ ପଚାରୁଛନ୍ତି, ଆମ ଗତକାଲି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ he should resign. ମୁଁ ମୋର ନେତାର ବକ୍ତବ୍ୟକୁ, ମୋର ନେତାର ସେଣ୍ଟେନ୍ସକୁ ମୁଁ ହୃଦୟଙ୍ଗମ କଲି। ପ୍ରକୃତ ପକ୍ଷରେ ଆମେ ଦେଖି ଆସିଛୁ ଆମ ନେତାକୁ ସବୁ ସମୟରେ ସତ୍ୟତା ଉପରେ ସେ କହୁଛନ୍ତି ଏବଂ ଯେତେବେଳେ ବି ଜନସାଧାରଣଙ୍କ ଉପରେ, ଛାତ୍ରମାନଙ୍କ ଉପରେ ଯାହା ବି ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଆଗରୁ ଛିଡ଼ା ହେଇକରି ସେ କିଛି ନା କିଛି କୁହନ୍ତି। ଏବଂ କାଲି ସେ ହୃଦୟଙ୍ଗମ କଲେ, କହିଲେ ଯେ ନିଶ୍ଚିତ ଭାବରେ ସେ ଯେତେବେଳେ ଦିଲ୍ଲୀ ଗଲେ ଦେଖିବାକୁ ପାଇଲେ ଯେ ପ୍ରକୃତରେ ଛାତ୍ରମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଛାତ୍ରମାନଙ୍କ ଉପରେ ଅନ୍ୟାୟ ହେଉଛି।
ଦେଖନ୍ତୁ, ଆଜି ଆମେ ସମ୍ବଲପୁର ମାଟିରେ ଠିଆ ହେଇଛୁ, ମା ସମଲେଇଙ୍କ ମାଟିରେ ଠିଆ ହେଇଛୁ। ଯେତିକି ନିଜକୁ ଗର୍ବ ଅନୁଭବ କରୁଛି, ସେତିକି ଲଜ୍ଜିତ। ଏଇ ମାଟିରୁ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୋଟ ପାଇକି ଯାଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଇକି ଓଡ଼ିଶା ପାଇଁ କେବଳ ଲଜ୍ଜା ଏବଂ ନିନ୍ଦା ଆଣିଛନ୍ତି। ମୁଁ ମନରୁ ଦୁଃଖିତ। ଆଜି ଭାରତବର୍ଷର ସବୁ ଯୁବପିଢ଼ିଙ୍କୁ, ଯନ୍ତର ମନ୍ତରରେ ସେଦିନ ଲଢ଼େଇ କରୁଥିବା ପ୍ରତ୍ୟେକ ଯୋଦ୍ଧାଙ୍କୁ ମୁଁ କାନ ମୋଡ଼ି ଚାପୁଡ଼ା ମାରିକି କ୍ଷମା ପ୍ରାର୍ଥନା କରୁଛି। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିରୁ ଯାଇକି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ହେଇକି ନା ଭିତରେ ଅଛି ସମ୍ବେଦନଶୀଳତା, ନା ନିଜର ପାରିବା ପଣିଆ। ଆଜି ଯେତେବେଳେ 22ଟା ପିଲାଙ୍କର ଜୀବନ ଚାଲିଗଲା, ମୂଲ୍ୟବାନ ଜୀବନ ଚାଲିଗଲା, ସେତେବେଳେ ନା ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କଲେ, ନା ଇସ୍ତଫା ଦଉଛନ୍ତି। ଆଜ୍ଞା, ଅହଙ୍କାରରେ ସରକାର ଚାଲେ ନାହିଁ। ସରକାର ଏତେ ଅହଙ୍କାରୀ, ଏସି ଚାମ୍ବର ଭିତରେ ବସିକି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ଯନ୍ତର ମନ୍ତରେ ଯୁବପିଢ଼ିଙ୍କ ଉପରେ କଲେ, ମୁଁ ସେଥିପାଇଁ ଜୁଡ଼ିସିଆରିକି, ଭାରତର ସରକାରକୁ ଏବଂ ପୋଲିସ ପ୍ରଶାସନକୁ କଂଗ୍ରାଚୁଲେସନ କରୁଛି। ଆପଣମାନେ ନୂଆ ଯୋଦ୍ଧା ତିଆରି କଲେ। ଜେନଜି ମାନେ ଆଗାମୀ ସମୟରେ ଭାରତବର୍ଷର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିବାକୁ ଯାଉଛନ୍ତି। ଏହି ସମ୍ବଲପୁର ମାଟିରେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହି ରଖିବାକୁ ଚାହେଁ, ଯଥାରୁ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ। ଆପଣଙ୍କର ଇସ୍ତଫା ଆଜି ଓଡ଼ିଆ ଜାତିର ଲଜ୍ଜାକୁ ବଞ୍ଚେଇବ, ନହେଲେ ଓଡ଼ିଆ ଆଗାମୀ ସମୟରେ ଭାରତ ବର୍ଷରେ ମୁହଁ ଦେଖେଇ ପାରିବେନି, ଲଜ୍ଜା ଅନୁଭବ କରିବେ। ଚାରିଆଡ଼େ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, କେବଳ ଓଡ଼ିଶାରେ ନୁହେଁ, ଭାରତ ସାରା। ନବୀନ ବାବୁ ବିରୋଧୀ ଦଳର ନେତା ଯୁବପିଢ଼ିଙ୍କ ସହିତ ଠିଆ ହେଇଛନ୍ତି, ସିଏ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି। ଆଜି ଏଇ ସମ୍ବଲପୁର ଭଳି ଗୋଟେ ଓଡ଼ିଆର ଗର୍ବର ମାଟିରେ ଧର୍ମେନ୍ଦ୍ର ବାବୁଙ୍କୁ ଚେତାବନୀ ଦେବାକୁ ଯାଇ ଆସିଛୁ, ଯଦି ଇସ୍ତଫା ନ ଦିଅ, ଓଡ଼ିଶା ମାଟିରେ ଯୋଉଦିନ ପାଦ ରଖିବ, ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ ତମକୁ ଓଡ଼ିଶାରେ ପୂରେଇ ଦେବେ ନାହିଁ, ତମକୁ ବିରୋଧ କରିବେ। ଆମେ ଭାରତ ବର୍ଷର ସମସ୍ତ ଜେନଜିଙ୍କ ସହିତ ଠିଆ ହେଇଛୁ, ଯୁବପିଢ଼ିଙ୍କ ସହିତ ଠିଆ ହେଇଛୁ ଏବଂ ତାଙ୍କ ଲଢ଼େଇକି ଆଗକୁ ନେବା ପାଇଁ ଆମେ ମେରୁଦଣ୍ଡ ଭଳିଆ ଠିଆ ହବୁ। ଏବଂ ଆଉ ଥରେ ଆଜି ଏ ମାଟିରେ ଆମେ କହି ରଖିବାକୁ ଚାହୁଁ, ଯେତେବେଳେ ମୁଁ ଆସିଲି ଅଭିଭାଷଣ ରଖିଲି, ଏଠି ଖାକି ବର୍ଦ୍ଦି ମାନେ ଯେଉଁମାନଙ୍କର କାମ ସୁରକ୍ଷା ଦେବା, କ୍ୟାମେରା ଧରିକି ମୋର ଅଭିଭାଷଣକୁ ରେକର୍ଡ କରୁଛନ୍ତି। ମୁଁ କ'ଣ କହିଲି ତାର ଜିଷ୍ଟ ମୁଁ ଆପଣଙ୍କ ଜରିଆରେ ଧର୍ମେନ୍ଦ୍ର ବାବୁଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ଆମେ ଯୁବପିଢ଼ି, ଶିକ୍ଷା ଆମର ଅଧିକାର, ଚାକିରି ଆମର ଅଧିକାର। ତମକୁ ଲୋକ ଭୋଟ ଦେଇକି ସେଠି ବସେଇଛନ୍ତି ବୋଲି ତମେ ବସିଛ। ଯୋଉ ଯୁବ ଛାତ୍ର ପଦ୍ମ ଚିହ୍ନରେ ଦାବିକି ଭୋଟ ଦେଇଥିଲେ, ସିଏ ଆଜି ଯନ୍ତର ମନ୍ତରରେ କାନ୍ଦୁଛନ୍ତି। ଝିଅମାନଙ୍କୁ ଲାଠି ମାରିଲ, ଟିୟର ଗ୍ୟାସ୍ ମାରିଲ, ଯୁବକମାନଙ୍କ ଉପରେ ଅତ୍ୟାଚାର କଲ, ସେଇ ଜେନଜି ଆଗାମୀ ସମୟରେ ତମର ଇସ୍ତଫା ନେଇକି ରଖିବେ ଏବଂ ଆଗାମୀ ସମୟରେ ଧର୍ମେନ୍ଦ୍ର ବାବୁଙ୍କର ଇସ୍ତଫା ପାଇଁ ଲଢ଼େଇ ଆମେ ଆଗାମୀ ସମୟରେ ଜୋରଦାର କରିବୁ।